ଦର୍ଶକ ବନ୍ଧୁ, ଆପଣ କେବେ ବିନା ସଙ୍ଗୀତରେ ବଞ୍ଚିପାରିବେ କି? ହୁଏତ ଆପଣ ମନା କରିବେ, କାରଣ ଆମ ସମସ୍ତଙ୍କୁ ପସନ୍ଦ ସଙ୍ଗୀତ। ଆମେ ଅନେକ କାମ କରିଥାଉ ଏହି ଗୀତ ଶୁଣି। ଖାସ୍ କରି ବଲିଉଡ ମ୍ୟୁଜିକ୍ ସମସ୍ତେ ପସନ୍ଦ କରନ୍ତି। କିନ୍ତୁ ଜଣେ କଣ୍ଠଶିଳ୍ପୀ ହେବା ମଧ୍ୟ ଏତେ ସହଜ ନୁହେଁ। କଣ୍ଠଶିଳ୍ପୀ ହେବା ପାଇଁ ମଧ୍ୟ ଅନେକ ପରିଶ୍ରମ କରିବାକୁ ପଡ଼ିଥାଏ। ଏମିତିକି ରାତି ଦିନ ସମାନ କରି ଗୀତ ଅଭ୍ୟାସ କରିବାକୁ ପଡ଼ିଥାଏ। ତେବେ ଆପଣ କ'ଣ ଜାଣିଛନ୍ତି କି ଆମକୁ ମନୋରଞ୍ଜନ ଯୋଗାଉଥିବା ଏହି ବଲିଉଡ ସିଙ୍ଗରମାନେ ଗୋଟେ ଗୀତ ପାଇଁ କେତେ ଟଙ୍କା ଚାର୍ଜ କରନ୍ତି? ବଲିଉଡ ଗାୟକମାନେ ପ୍ରତି ଗୀତ ପାଇଁ ବଡ଼ ଆମାଉଣ୍ଟର ଟଙ୍କା ନିଅନ୍ତି। ଏମିତିକି ବାଦଶାହଙ୍କ ଠାରୁ ଆରମ୍ଭ କରି ନେହା କକ୍କରଙ୍କ ପର୍ଯ୍ୟନ୍ତ ସବୁ ଗାୟକ ଗାୟିକାମାନେ କେବଳ ଗୋଟେ ଗୀତ ରେକର୍ଡ କରିବା ପାଇଁ ନେଇଥାନ୍ତି ଲକ୍ଷ ଲକ୍ଷ ଟଙ୍କା। ଆପଣ ଜାଣିଥିବେ, ନିକଟରେ ଗାୟକ ସୋନୁ ନିଗମଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏମିତିକି ତାଙ୍କ ପୂର୍ବରୁ ବହୁ ଗାୟକ ଗାୟିକା ଏହି ସମ୍ମାନଜନକ ପୁରସ୍କାର ଗ୍ରହଣ କରିସାରିଛନ୍ତି। ଅବଶ୍ୟ ସୋନୁ ନିଗମ ପ୍ରାୟ 3 ଦଶନ୍ଧି ଧରି ସବୁଠାରୁ ଲୋକପ୍ରିୟ ଗାୟକମାନଙ୍କ ମଧ୍ୟରୁ ଜଣେ ଗାୟକ। କିନ୍ତୁ ବର୍ତ୍ତମାନ ଆହୁରି ଅନେକ କଣ୍ଠଶିଳ୍ପୀ ସାମ୍ନାକୁ ଆସିଛନ୍ତି, ଯେଉଁମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଶ୍ରୋତାଙ୍କୁ ସଙ୍ଗୀତ ମାଧ୍ୟମରେ ଭରପୁର ମନୋରଞ୍ଜନ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରଥମେ ନାଁ ଆସେ ଶ୍ରେୟା ଘୋଷାଲ, ନେହା କକ୍କର ଏବଂ ବାଦଶାହଙ୍କର। ତେବେ ଆସନ୍ତୁ ଜାଣିବା ଏହି ନାମୀ କଣ୍ଠଶିଳ୍ପୀମାନେ ଗୋଟିଏ ଗୀତ ଗାଇବା ପାଇଁ ଓ ରେକର୍ଡିଂ କରିବା ପାଇଁ କେତେ ଟଙ୍କା ଚାର୍ଜ କରନ୍ତି। ପ୍ରଥମେ ଆସୁଛନ୍ତି ନେହା କକ୍କର। ତାଙ୍କ ଭଏସକୁ ପ୍ରାୟ ସମସ୍ତେ ପସନ୍ଦ କରନ୍ତି। ଏମିତିକି ନେହାଙ୍କ ଫ୍ୟାନ୍ସ ଫଲୋଇଂ ମଧ୍ୟ କିଛି କମ୍ ନୁହେଁ। ବର୍ତ୍ତମାନ ଶ୍ରୋତାଙ୍କ ପ୍ରଥମ ପସନ୍ଦ ହେଉଛନ୍ତି ନେହା କକ୍କର। ତେବେ ଏକ ରିପୋର୍ଟ ଅନୁଯାୟୀ ନେହା ଗୋଟେ ଗୀତ ପାଇଁ 10 ଲକ୍ଷରୁ 18 ଲକ୍ଷ ଟଙ୍କା ନେଇଥାନ୍ତି। ଦ୍ୱିତୀୟରେ ଆସୁଛନ୍ତି ଅରିଜିତ ସିଂ। ବଲିଉଡର ଅଧିକ ଟଙ୍କା ଚାର୍ଜ କରୁଥିବା ଗାୟକମାନଙ୍କ ମଧ୍ୟରୁ ଅରିଜିତ ସିଂ ବାଦ ପଡ଼ିନାହାନ୍ତି। ସେ ପ୍ରାୟ ଅନେକ ଫିଲ୍ମରେ ଗୀତ ଗାଇଛନ୍ତି, ଯାହାକି ହିଟ୍ ମଧ୍ୟ ହୋଇଛି। ଅରିଜିତଙ୍କର ଫ୍ୟାନ୍ସ ଫଲୋଇଂ ମଧ୍ୟ କିଛି କମ୍ ନୁହେଁ। ଏକ ରିପୋର୍ଟ ଅନୁଯାୟୀ ଗୋଟେ ଗୀତ ଗାଇବା ପାଇଁ ଅରିଜିତ ସିଂ ପ୍ରାୟ 18ରୁ 20 ଲକ୍ଷ ଟଙ୍କା ନିଅନ୍ତି। ପୁଣି ଯଦି ଗୋଟେ ଷ୍ଟେଜ୍ ଶୋ ଥାଏ, ସେଥିପାଇଁ ସେ ପ୍ରାୟ 1.5 କୋଟି ଟଙ୍କା ନେଇଥାନ୍ତି। ବାଦଶାହ। ବାଦଶାହ ମଧ୍ୟ ବଲିଉଡର ଜଣେ ଏମିତି ଗାୟକ, ଯିଏକି ଗୀତ ରେକର୍ଡିଂ ପାଇଁ ଅଧିକ ଟଙ୍କା ଚାର୍ଜ କରନ୍ତି। ସେ ମ୍ୟୁଜିକ୍ ଭିଡିଓ ଠାରୁ ଆରମ୍ଭ କରି ଅନେକ ବଲିଉଡ ଫିଲ୍ମରେ ହିଟ୍ ଗୀତ ଗାଇଛନ୍ତି। ସେ ମଧ୍ୟ ଗୋଟେ ଗୀତ ପାଇଁ 18ରୁ 20 ଲକ୍ଷ ଟଙ୍କା ନେଇଥାନ୍ତି। ଏହାପରେ ଆସୁଛନ୍ତି ମିକା ସିଂ। ଏକ ରିପୋର୍ଟ ଅନୁଯାୟୀ ଗୋଟେ ଗୀତ ଗାଇବା ପାଇଁ ବଲିଉଡ ଠାରୁ ପଞ୍ଜାବୀ ଗାୟକମାନେ ପ୍ରାୟ 20ରୁ 22 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ତେବେ ସେମାନଙ୍କ ମଧ୍ୟରେ ଅଛନ୍ତି ମିକା ସିଂ, ଯିଏକି କେଉଁ କାଳରୁ ଗୀତ ଗାଇ ଆସୁଛନ୍ତି ଏବଂ ତାଙ୍କ ଗୀତକୁ ଲୋକମାନେ ଖୁବ୍ ପସନ୍ଦ ମଧ୍ୟ କରନ୍ତି। ସେ ଗୋଟେ ଗୀତ ଗାଇବା ପାଇଁ ପ୍ରାୟ 22 ଲକ୍ଷ ଟଙ୍କା ନିଅନ୍ତି। ମୋହିତ ଚୌହାନ। କଣ୍ଠଶିଳ୍ପୀ ମୋହିତ ଚୌହାନଙ୍କ ଗୀତକୁ ସମସ୍ତେ ପସନ୍ଦ କରନ୍ତି। ସେ ମଧ୍ୟ ଗୋଟେ ଗୀତ ଗାଇବାକୁ ପ୍ରାୟ 15ରୁ 17 ଲକ୍ଷ ଟଙ୍କା ନେଇଥାନ୍ତି। ମୋହିତଙ୍କ ପରେ ଆସୁଛନ୍ତି ଶ୍ରେୟା ଘୋଷାଲ। ସବୁଠାରୁ ଲୋକପ୍ରିୟ ପ୍ଲେବ୍ୟାକ୍ ସିଙ୍ଗରମାନଙ୍କ ମଧ୍ୟରେ ଅଛନ୍ତି ଶ୍ରେୟା ଘୋଷାଲ। ଶ୍ରେୟା ପ୍ରତି ଗୀତ ପାଇଁ ପ୍ରାୟ 25ରୁ 27 ଲକ୍ଷ ଟଙ୍କା ନେଇଥାନ୍ତି। ଶ୍ରେୟାଙ୍କ ଗୀତକୁ ପ୍ରାୟ ସମସ୍ତେ ପସନ୍ଦ କରନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, କେବଳ ବଲିଉଡ ନୁହେଁ, ସେ ବଙ୍ଗାଳୀ ସଙ୍ଗ ମଧ୍ୟ ଗାଇଛନ୍ତି ଏବଂ ତେଲୁଗୁରେ ମଧ୍ୟ ଅନେକ ଗୀତ ଗାଇଛନ୍ତି। ସୁନିଧି ଚୌହାନ। ଏକ ରିପୋର୍ଟ ଅନୁଯାୟୀ ସୁନିଧି ଗୋଟେ ଗୀତ ରେକର୍ଡିଂ ପାଇଁ ନିଅନ୍ତି 12ରୁ 16 ଲକ୍ଷ ଟଙ୍କା। ସୋନୁ ନିଗମ। ସୋନୁଙ୍କ ଗୀତକୁ କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ଲୋକ ଖୁବ୍ ପସନ୍ଦ କରନ୍ତି। ଏମିତିକି ସେ ଓଡ଼ିଆରେ ମଧ୍ୟ ଗୀତ ଗାଇଛନ୍ତି। ଅଲିଉଡ ସଙ୍ଗ ପୁଚୁକି ଗାଲି ଗୀତକୁ ଲୋକେ ଖୁବ୍ ପସନ୍ଦ କରିଥିଲେ। ତେବେ ସୋନୁ ନିଗମ ଗୋଟେ ଗୀତ ଗାଇବା ପାଇଁ ପ୍ରାୟ 11ରୁ 15 ଲକ୍ଷ ଟଙ୍କା ନିଅନ୍ତି। ଖାଲି ଏତିକି ନୁହେଁ, ବଲିଉଡରେ ଅନେକ କଣ୍ଠଶିଳ୍ପୀ ଅଛନ୍ତି, ଯେଉଁମାନେ ପ୍ରାୟ ଗୋଟେ ଗୀତ ପ୍ରତି 10ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରନ୍ତି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଅଧିକ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ କେ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରିବା ସହିତ ଲାଇକ୍ କରନ୍ତୁ।